ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ। ଆଜି ଆପଣମାନଙ୍କ ସହିତ କିଛି ୱେଡିଂ ବ୍ୟାନର ଡିଜାଇନ ଓପନ କରି ମୁଁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଆକୁ ବାୟ କରନ୍ତୁ। ବାୟ କଲା ପରେ ନିଶ୍ଚିନ୍ତ ଭାବେ ଆପଣ ଯେକୌଣସି କଷ୍ଟମରର ବ୍ୟାନର ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ତାର ଆରାମସେ କରିପାରିବେ ପୁରା କମ ସମୟ ଭିତରେ। ଏବଂ କେବଳ ଫଟୋ ଚେଞ୍ଜ କରିବାର ଅଛି, କେବଳ ନାଁ ଚେଞ୍ଜ କରିବାର ଅଛି। ପ୍ରାୟ ବାକି ସବୁ ଏହି ଫାଇଲରେ ଆଭେଲେବୁଲ ଅଛି। ଚାଲନ୍ତୁ, ମୁଁ ଗୋଟେ ଗୋଟେ ଫାଇଲ ଓପନ କରିବି। ଗୋଟେ ଗୋଟେ ଫାଇଲ କେମିତି ଆପଣ ଟେକ୍ସଟ ଚେଞ୍ଜ କରିବେ, କୋଉ ଜାଗାରେ ଫଟୋ ପକେଇବେ, ସେଗୁଡ଼ା ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରିକିରି ମୁଁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଫାଇଲ ଓପନ କରିଛି। ଏବେ ଅଲରେଡି ଏ ଫାଇଲ ପୁରା କ୍ରିଏଟ ହେଇଯାଇଛି। ଆପଣମାନେ ଚାହିଁଲେ ଖାଲି କେବଳ ନାଁ ଚେଞ୍ଜ କରିପାରିବେ, ଫଟୋ ଏଣ୍ଟ୍ରି କରିପାରିବେ, ଡେଟ୍ ଚେଞ୍ଜ କରିପାରିବେ। ଓକେ, ଦେଖନ୍ତୁ, ଏଇ ଯୋଉ ଜାଗାରେ ଯୋଉଠି ଫଟୋ ଦେଇଛି, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର। ଏଇ ଫଟୋଟିକୁ ଆପଣ ଚାହିଁଲେ ଡିଲିଟ କରିପାରିବେ। ଏଇଠି ଲେୟାର ପ୍ୟାନେଲରେ ଡିଲିଟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆଉ ଗୋଟେ ଫଟୋ ସେଇଠି ଏଣ୍ଟ୍ରି କରିବା ପାଇଁ, ମୁଁ ଦେଖେଇ ଦଉଛି ଗୋଟେ ଫଟୋ ନେଇକିରି। ଆପଣ ମାନେ ଯେତେବେଳେ ବି ଫଟୋ କଟିଂ କରୁଛନ୍ତି, ପ୍ରପରଲି ଫଟୋ କଟିଂ କରିବେ, ନଚେତ ବ୍ୟାନରଟି ପୁରା ଖରାପ ହେଇଯିବ। ପ୍ରପରଲି ଫେଦର ଦେବେ, ଫେଦର ନିହାତି ଦବା ଆବଶ୍ୟକ। 1 ପିକ୍ସେଲ ଫେଦର ରଖୁଛି। ଓକେ, ମୋର ଫଟୋଟା ଆରାମସେ କଟିଂ ହେଇଯାଇଛି। କଟିଂ ପରେ ମୁଁ ଏବେ ଆ ଭିତରେ ପକଉଛି। ଦେଖନ୍ତୁ, ଏମିତି କେବଳ ଫଟୋଟି ଆପଣମାନେ ଚେଞ୍ଜ କରିବେ। ଖାଲି ଫଟୋଟି ଚେଞ୍ଜ ପରେ ବାକି ଯଦି ଛୋଟ ଫଟୋ ଅଛି, ଆପଣମାନେ କଣ କରିବେ ନା ଇରେଜ କରିବେ। ତଳୁ କିଛି ସ୍ୟାଡୋ ଟାଇପର ଇରେଜ କରିବେ, ନଚେତ ବ୍ୟାନରଟି କଟିଂ ଟାଇପର ଦେଖାଯିବ। ଓକେ, ଆପଣ ବ୍ରଶ ନେବେ, ବ୍ରଶ 45 ରଖିବେ, ନହେଲେ 35 ରଖିବେ, ତାରି ଭିତରେ ରଖିବେ। ରଖିଲା ପରେ ଆପଣ ପ୍ରପରଲି ଏଇଭଳି ଭାବେ ବ୍ଲର କରିଦେବେ। ବ୍ଲର କଲେ ଆରାମସେ ଦେଖାଯିବ, ବଢିଆ ଦେଖାଯିବ। ଦେଖାହେଲା ପରେ ଆପଣ କଣ କରନ୍ତୁ ନା ଏଠି କ୍ୟାଣ୍ଡିଡେଟର ନାଁ ଚେଞ୍ଜ କରିଦିଅନ୍ତୁ। ମନେକର ସପୋଜ ମୁଁ ରାଜା ଦେଇଦଉଛି। ଯାହାର ଯୋଉ ହିସାବରେ ଯେତେ ବଡ ନାଁ, ସେଇ ହିସାବରେ ଆପଣ ଛୋଟ କରିପାରିବେ। ଏସବୁ ଲକ୍ ଅଛି। ଆପଣ ଯେତେବେଳେ ଅନଲକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ, ସିଫ୍ଟ ଧରି ଟେକ୍ସଟ ଉପରେ ରାଇଟ୍ କ୍ଲିକ୍ କରିବେ। ଟେକ୍ସଟ ଉପରେ ରାଇଟ୍ କ୍ଲିକ୍ କଲେ ସେ ଅନଲକ୍ ହେଇଯିବ। ମୁଁ ରାଣୀ ଲେଖିଦଉଛି, RANI। ଛୋଟ ନାଁ, ସେଥିପାଇଁ ଆପଣଙ୍କର ଯେତେବେଳେ ବଡ ନାଁ ଆସୁଛି, ଆପଣ ସେଇଭଳି ମୁଁ ଯେମିତି କହିଲି, ସିଫ୍ଟ ଧରିକିରି ଅନଲକ୍ କରିବେ। ଅନଲକ୍ କଲା ପରେ ଯାଇକିରି ଲେଖିବେ। ଲେଖିଲେ କାହିଁକିନା ପ୍ରପରଲି ଆପଣ ଆଲାଇନ୍ କରିପାରିବେ। ଯଦି ଲକ୍ ଥିବ, ଆଲାଇନ୍ କରିବା ପାଇଁ ଆପଣଙ୍କୁ ଅସୁବିଧା ହବ। ସେଥିପାଇଁ ଲେଖିଦେଲେ ତାପରେ ବ୍ୟାନରଟି ଆରାମସେ ହେଇଗଲା। ଦେଖନ୍ତୁ, କେତେ କମ ସମୟ ଭିତରେ କେବଳ ଫଟୋ ଚେଞ୍ଜ ହେଲା, ନାଁ ଚେଞ୍ଜ ହେଲା। ଏଇଭଳି ଆପଣ କଷ୍ଟମର ମାନଙ୍କୁ ଯେତେଟା ଆମର ଟେମ୍ପଲେଟ ଅଛି, ଆମେ ଆପଣମାନଙ୍କୁ ପାଞ୍ଚ ଛଅଟା ଟେମ୍ପଲେଟ ଦେଇଛୁ ଅଲଗା ଅଲଗା ପ୍ରକାର। ଦେଖନ୍ତୁ, ଏଇଟା ସେଭ୍ କରୁଛି। ସେଭ୍ କଲା ପରେ ନେକ୍ସଟ ଗୋଟେ ଟେମ୍ପଲେଟ ଦେଖାଉଛି। ଦେଖନ୍ତୁ, ଏଇଭଳି ଏଠି ବି ସେମିତି ଗୋଟେ ଡେମୋ ଫଟୋ ପଡିଛି। ଡେମୋ ଫଟୋକୁ ଆପଣ ଡିଲିଟ କରିଦେବେ। ଏଇଠି ଲେୟାର ପ୍ୟାନେଲକୁ ଯିବେ, ଡିଲିଟ କରିଦେବେ। ଆପଣଙ୍କର ଯେକୌଣସି ଫଟୋ ଦରକାର, ଏଠି ସବମିଟ କରିବେ। କଲା ପରେ ଆପଣ ଏଠି ନାଁ ବି ସେଇଭଳି ଭାବେ ଚେଞ୍ଜ କରିପାରିବେ। ଯଦି ଆପଣଙ୍କୁ ଆପଣଙ୍କର ସେ ଫଣ୍ଟ ମିଶୁନି ବା ଫଣ୍ଟ ଏରର ରହୁଛି, ସେଥିପାଇଁ ଆପଣ ଯେକୌଣସି ଆପଣଙ୍କର ଯୋଉ ଫଣ୍ଟ ଥିବ, ଡିଜାଇନ ଫଣ୍ଟ ବା କ୍ୟାଲିଗ୍ରାଫି ଫଣ୍ଟ, ସେଇ ଫଣ୍ଟ ପକେଇ ପାରିବେ। ଯଦି ବି କ୍ୟାଲିଗ୍ରାଫି ଫଣ୍ଟ ନାହିଁ, ଗୁଗୁଲରେ ଆରାମସେ ସର୍ଚ୍ଚ କରନ୍ତୁ କ୍ୟାଲିଗ୍ରାଫି ଫଣ୍ଟ ଫ୍ରି ଡାଉନଲୋଡ। ଆରାମସେ ସେଠୁ ଡାଉନଲୋଡ କରି ଇନଷ୍ଟଲ କରି ଆପଣ ବି ଚେଞ୍ଜ କରିପାରିବେ। ଓକେ, ଦେଖନ୍ତୁ, ଏଇଟା ବୋଲ୍ଡ ଅଛି ବୋଲି ଟିକେ ଭଲ ଲାଗୁନି, ମୁଁ ବୋଲ୍ଡ ଅଫ୍ କରିଦେଲି। ଓକେ, ଏଇଭଳି ପ୍ରକାର ଯଦି ଫଣ୍ଟ ମ୍ୟାଚିଂ ନ ନବ, ଫଣ୍ଟ ଚେଞ୍ଜ କରିପାରିବେ। ଓକେ, ଜାଣିପାରିଲେ? ଆଧାର ସବୁ ପ୍ରତ୍ୟେକଟି ଲେୟାର ଆପଣଙ୍କର ଓପନ ଅଛି। ଆପଣ ଯେକୌଣସି ଜାଗାରେ ନୂଆ ବି ଆପଣ ଯଦି ଚାହିଁବେ, ଯେକୌଣସି ଗୋଟେ ଫାଇଲ ବନେଇବା ପାଇଁ ଏଠୁ କିଛି ଏଲିମେଣ୍ଟସ ନେଇକି ବି ନୂଆ ତିଆରି କରିପାରିବେ ଆରାମସେ କମ ସମୟ ଭିତରେ। ଓକେ, ଯେକୌଣସି ଯୋଉଠି ବି ଯୋଉଟା ଚେଞ୍ଜ କରିବାକୁ ଜଣେ କହୁଛି ଆମର ଫାଷ୍ଟ ଫଟୋ ରହିବ, ଏପଟକୁ ନାଁ ଆସିବ, ସେ ଜାଗାକୁ ବି ନାଁ ଚେଞ୍ଜ କରିପାରିବେ। ଏଇଭଳି ଭାବେ ନାଁ ଏପଟକୁ ଚେଞ୍ଜ କରିଦେବେ। ଏପଟକୁ ଏ ନାଁକୁ ବି ନେଇ ଆସିବେ। ନେଇ ଆସିଲା ପରେ ତା ତଳକୁ ଏ ନାଁ ରଖିଦେବେ। ରଖିଦେଲା ପରେ ଆପଣ ଆ ଭିତରେ ବି ଫଟୋ ପକେଇ ପାରିବେ। ଓକେ, ଆ ଭିତରେ ଆରାମସେ ଗୋଟେ ଫଟୋ ପକେଇ ପାରିବେ। ମୁଁ ଦେଖାଉଛି ଯୋଉ ଫଟୋଟା ନେକ୍ସଟ ପକେଇଥିଲି। ଏଇଭଳି ଭାବେ ଆରାମସେ ଫଟୋ ତା ଭିତରେ ସବମିଟ କରିପାରିବେ। କଲା ପରେ ଆପଣ ତାକୁ ଲିଭେଇ ଦେବେ। ଏମିତି ପ୍ରପରଲି କଟିଂ କରିବେ। ମୁଁ ଏଇଟା ଏରେ କାଟିଥିଲି, ସେଥିପାଇଁ ଅଧା କଟି ଯାଇଛି। ମୁଁ ଆପଣଙ୍କୁ ଖାଲି ଡେମୋ ଦେଖାଉଛି। ଆପଣ ପ୍ରପରଲି କାଟିବେ, କାଟିଲା ପରେ ପ୍ରପରଲି ତାପରେ ପକେଇବେ। ଓକେ, କେତେ ସୁନ୍ଦର ଲାଗିଲା। ଏପଟରେ ବି ଫଟୋ ଦେଇପାରିବେ, ଆଇଦର ନଚେତ ଏପଟରେ ବି ଦେଇପାରିବେ, ମଡିଫାଇ ବି କରିପାରିବେ। ଓକେ, ଆଉ ଗୋଟେ ଫାଇଲ ସେଇଭଳି ଦେଖାଉଛି। ଦେଖନ୍ତୁ, ଏଠି ବି ଫଟୋ ଅଛି। ଫଟୋକୁ ଡିଲିଟ୍ କରିବେ। ଡିଲିଟ୍ କଲା ପରେ ଆପଣ ନୂଆ ଫଟୋ ସବମିଟ୍ କରିବେ। ଏଠି ନାଁ ଚେଞ୍ଜ କରିପାରିବେ। ଓକେ, ଯେକୌଣସି ଆଇକନ୍ ଯୋଉଠିକି ମୁଭ୍ କରିବାକୁ ଚାହୁଁଛନ୍ତି, ମୁଭ୍ ହେଇପାରିବ, କାରଣ ସବୁ ଓପନ ଅଛି। କଳସ କତୁରୁ ଆରମ୍ଭ କରି କଦଳୀ ଗଛ ବା ୱେଡିଂ ଏଲିମେଣ୍ଟସ ସବୁ କିଛି ଆପଣମାନଙ୍କ ପାଇଁ ପୁରା ଖୋଲା ଫାଇଲ ହିଁ ଦିଆଯାଇଛି। ଓକେ, ଇଏ ଗୋଟେ ଫାଇଲ ଦେଖନ୍ତୁ। ଆ ଭିତରେ ଫଟୋ ଅଛି, ଲକ୍ ଅଛି। ଆପଣ ଆକୁ ଯେତେବେଳେ ପକେଇବେ, ଦେଖନ୍ତୁ, କାରଣ ନା ଏ ତିନିଟା ଲେୟାର ଯେହେତୁ ଅଛି, ତିନିଟା ଲେୟାର ଅଛି, 1, 2, 3, ତିନିଟା ଲେୟାର ଅଛି ବୋଲି ଲକ୍ ଅଛି। ଆପଣ ତାକୁ ଅନଲକ୍ କରିବେ କେମିତି ନା ଏଇ ଯୋଉ ଚେନ୍ ସିଷ୍ଟମ ଦେଇଛି, ଏଠି ବି ଅନଲକ୍ କରିପାରିବେ। ଆଇଦର ଯଦି ଏଠି ନ ହଉଛି, ତାହେଲେ ସିଫ୍ଟ କ୍ଲିକ୍ କରିକିନି ରାଇଟ୍ କ୍ଲିକ୍ କରିବେ, layer 3, layer 1, layer 1। Okay, ଏଇଭଳି ଭାବେ ଅନଲକ୍ କରିପାରିବେ। ସବୁ ଏଇ ଅନଲକ୍ ହେଇଗଲା। ଆପଣ ଅନଲକ୍ ପରେ ତାପରେ କଣ କରିବେ ନା ଡିଲିଟ୍ କରିବେ ଲେୟାର। ଡିଲିଟ୍ କଲା ପରେ ଏଇ ଜାଗାରେ ଆଗେ ଲେୟାରକୁ ପକେଇବେ ଆଣିକିରି। ଏଇଭଳି ଆପଣମାନେ ଫଟୋ ଆଣିବେ। ଆଣି ସାରିଲା ପରେ ଏଇଭଳି ପକେଇବେ। ପକେଇ ସାରିଲା ପରେ ଆପଣ ଏଇ ଯୋଉ ସାଇଡରେ ଯୋଉଗୁଡାକ ବାହାରୁଛି, ତାକୁ ଆରାମସେ ପ୍ରପରଲି କେମିତି କଟିଂ କରିବେ, ଦେଖନ୍ତୁ ମୁଁ କହୁଛି। ଆପଣ ଇରେଜର ଟୁଲ ଆଣିବେ, ସାଇଡ ଗୁଡାକ ଆରାମସେ ମାରିଦେବେ, କଟିଯିବ। ଓକେ, କଟିଗଲା, ଆରାମସେ କଟିଗଲା। ତା ଭିତରେ ଫଟୋ ବି ରହିଗଲା। ଯଦି କଷ୍ଟମର ଜଣେ ଜଣେ ଅଛନ୍ତି, କଣ କରିବେ ନା ଆପଣ ବସି ସାରିଲା ପରେ କିଛି ସମୟ ପରେ ଆଉ ଜଣେ ଆସିବେ, କହିବେ ନାଇଁ, ଏ ଡିଜାଇନଟା ହବନି। ସେତେବେଳେ ଆପଣ ଫଟୋ କାଟି ଦେଇଥିବେ ଆଉ ଇରେଜର ମାରି ଦେଇଥିବେ, ପ୍ରୋବ୍ଲେମ ହବ। ସେଥିପାଇଁ ଆପଣ କଣ କରିବେ ନା ଯେତେବେଳେ ବି ଫଟୋକୁ ଇରେଜ କରୁଛନ୍ତି, ମାସ୍କ କରିକିରି ଇରେଜ କରିବେ। ଏଇଠି ମାସ୍କ ଅଛି, ମାସ୍କ କରିବେ। ମାସ୍କ କଲା ପରେ ଇରେଜର ବ୍ରଶ ଟୁଲକୁ ଯିବେ। ବ୍ରଶ ଟୁଲରେ ଆରାମସେ ଇଜିଲି ମାସ୍କ କରିବେ। ମାସ୍କ କଲେ ଆପଣ ଯେତେବେଳେ ବି ଚେଞ୍ଜ କରିବାର ହେଲା, ସେଇଭଳି ଭାବେ ଚେଞ୍ଜ କରିହବ। ବ୍ରଶ ଟୁଲକୁ ଯିବେ, ଏକ୍ସ ପ୍ରେସ୍ କରିବେ ସର୍ଟକଟ। ଏଇଟା ହ୍ୱାଇଟ୍ ରହିଲେ ଆପଣଙ୍କର ଇରେଜର ଆକ୍ଟିଭ ହବନି, ଏଇଟା ବ୍ଲାକ୍ ରହିଲେ ଇରେଜର ଆକ୍ଟିଭ ହବ। ଓକେ, ସେଇଭଳି ଭାବେ ଦେଖନ୍ତୁ, ସେଇଭଳି ଭାବେ ଆପଣମାନେ କରିକି ରଖିବେ, କାରଣ ନା କଷ୍ଟମରଙ୍କୁ କେତେବେଳେ ବି ଡିଜାଇନ ଯଦି କିଛି ବି ଭଲ ନ ଲାଗିଲା, ସେ ଚେଞ୍ଜ କରିପାରିବେ କୋଉ ମୁହୂର୍ତ୍ତରେ ବି। ଓକେ, ଏଠି ନାଁ ବି ଆପଣମାନେ ଚେଞ୍ଜ କରିପାରିବେ। ଏଠି ବି ସେମିତି ଲକ୍ ଅଛି ଫାଇଲ, ଆପଣ ଅନଲକ୍ କରିବେ ଆଉ କାମ ପରେ ପୁଣି ଲକ୍ କରିବେ, କାହିଁକିନା ଗୋଟେ ଗୋଟେ ଲେୟାର ଅଛି ଆପଣଙ୍କର। ଯେତେବେଳେ ଆପଣଙ୍କ ପ୍ରିଣ୍ଟର ବାଲା ତାକୁ ମର୍ଜ କରିବ ବା ଯେକୌଣସି ଗୋଟେ ମାଉସରେ ଦୋହଲେଇ ଦବ, ଘୁଞ୍ଚିଯିବ। ସେଥିପାଇଁ ଆପଣ ତାକୁ ଲକ୍ କରିବେ ପ୍ରପରଲି। ଓକେ, ସେଥିପାଇଁ ଇଏ ବି ଅନଲକ୍ ଅଛି, ଲକ୍ ଅଛି, ଆକୁ ଅନଲକ୍ କରିବେ, ଫଟୋ ପକେଇବେ ଏଠି ପୁଅର। ଓକେ, ଏଠି ଡେଟ୍ ଫେଟ୍ ଚେଞ୍ଜ କରିବା କଥା ଯାହା ବି ଚେଞ୍ଜ କରିବେ। ଏ ଏଲିମେଣ୍ଟ ବି ଯେକୌଣସି ଜାଗାରେ ୟୁଜ୍ କରିପାରିବେ। ଓକେ, ନେକ୍ସଟ ଇଏ ବି ସେଇଭଳି ଭାବେ ଗୋଟେ ଗୋଟେ ଫଟୋ ପଡିଛି। ଆପଣ ଏଇ ଫଟୋକୁ ଚେଞ୍ଜ କରିପାରିବେ, ଆପଣଙ୍କର ଯେକୌଣସି ଫଟୋ ଏଠି ବି ପକେଇ ପାରିବେ। ଓକେ, ଯେତେବେଳେ ବି ଆଗେ ଫଟୋ ଚେଞ୍ଜ କରୁଛନ୍ତି, ଫଟୋକୁ ଆଗେ ପିଏନଜି କରିବେ, ତାପରେ ଫଟୋ ଆ ଭିତରକୁ ଆଣିବେ। ଆଣିବା ପୂର୍ବରୁ ଆଗେ ଫଟୋ ଉପରେ କ୍ଲିକ୍ କରିବେ, ତାପରେ ଫଟୋ ପକେଇବେ। ଫଟୋ ଉପରେ କ୍ଲିକ୍ କଲେ କଣ ହବ ନା ଦେଖନ୍ତୁ, ସପୋଜ ମୁଁ ଏଇ ଫଟୋଟା ପକଉଛି, ଏଇ ଫଟୋ ଉପରେ କ୍ଲିକ୍ କଲି, ଡାଇରେକ୍ଟ ଫଟୋଟା ପକେଇଲି। କେବଳ ପୁରା ତାରି ଜାଗାରେ ହିଁ ପ୍ରପରଲି ସେ ପଇଲା। ଯଦି ମୁଁ କଣ କରିବି ନା ଏଠି ଶୁଭ ବିବାହ ଉପରେ କ୍ଲିକ୍ କରିଛି, କ୍ଲିକ୍ ପରେ ପୁଣି ଆଣି ଫଟୋଟା ପକେଇଦେଲି। ତାପରେ ପକେଇଦେଲେ ଫଟୋଟା ଉପରକୁ ପଳେଇ ଆସିବ। ତାପରେ ଲେୟାରକୁ ତଳକୁ ନେବାକୁ ପଡିବ। ଏତେ କାମ କରିବା ଅପେକ୍ଷା, ସମୟ ନଷ୍ଟ କରିବା ଅପେକ୍ଷା ଆପଣ କଣ କରିବେ ନା ଯେକୌଣସି ଫଟୋ ଡିଲିଟ କରିଦେବେ। ଏଇ ଫଟୋଟା ଡିଲିଟ କରିଦେବେ ଆରାମସେ। ଡିଲିଟ କଲେ ଏ ଫଟୋକୁ ଟାଣି ନେଇ ପାରିବେ ଆରାମସେ, ତା ଜାଗାରେ ହିଁ ସେ ଫଟୋଟି ବସିଯିବ। ଓକେ, ଏଠି ଡେଟ୍ ଫେଟ୍ ଯାହା ବି ଚେଞ୍ଜ କରିବା କଥା ଚେଞ୍ଜ କରିପାରିବେ। ଯେକୌଣସି ଜିନିଷ ଏଲିମେଣ୍ଟ ବି ଦରକାର, ଏଠି ବି ନେଇପାରିବେ, କିଛି ପ୍ରୋବ୍ଲେମ ନାହିଁ, ସବୁ ଓପନ ସୋର୍ସ ଅଛି। ଓକେ, ଚାଲନ୍ତୁ ନେକ୍ସଟ ଡିଜାଇନ ଦେଖାଉଛି। ଇଏ ବି ସେଇଭଳି ଭାବେ ଗୋଟେ ଡିଜାଇନ କରୁଛି। ଆଗକୁ ଏ ଫଟୋକୁ ଏଠୁ ଡିଲିଟ କରିଦେବେ। ଡିଲିଟ କରିସାରିଲା ପରେ ଆପଣଙ୍କର ଯେକୌଣସି କଟିଂ ପରେ ଫଟୋ ଏଇଠି ଲଗେଇ ପାରିବେ, ଏଠି ନାଁ ଚେଞ୍ଜ କରିପାରିବେ। ଏଠି ବି ଓପନ ସବୁ ଅଛି ଏଲିମେଣ୍ଟସ, ଯେକୌଣସି ବି ଏଲିମେଣ୍ଟ ଯୋଉ ଦରକାର ଆପଣ ୟୁଜ କରିପାରିବେ ପ୍ରପରଲି। ଓକେ, ଏହି ବ୍ୟାନରକୁ ଯେକୌଣସି ବି ନୂଆ ପ୍ରୋଜେକ୍ଟରେ ବି ଆଡ୍ କରିପାରିବେ। ଆ ଭିତରୁ କିଛି ଏଲିମେଣ୍ଟସ ନେଇ କମ ସମୟ ଭିତରେ କଷ୍ଟମରଙ୍କୁ ବିଦା କରିପାରିବେ ଆରାମସେ। ଏଇ ଛଅଟି ବ୍ୟାନରକୁ ଯେତେ ଜଲ୍ଦି ପାରୁଛନ୍ତି ବାୟ କରନ୍ତୁ। ଡେସ୍କ୍ରିପସନରେ ଆମର ଲିଙ୍କ ଅଛି। ଯଦି ଆପଣଙ୍କର ବାୟ କରିବାର ଅଛି, ତାହେଲେ ଜଲ୍ଦି ଜଲ୍ଦି ଯାଇ ବାୟ କରନ୍ତୁ। ଡେସ୍କ୍ରିପସନ ଚେକ୍ କରନ୍ତୁ। ଏଇ ଫାଇଲ 50% ଅଫ୍, କେବଳ ସୀମିତ ସମୟ ପାଇଁ। ଯେତେ ଜଲ୍ଦି ଆପଣ ବାୟ କରିବା କଥା ବାୟ କରନ୍ତୁ। କେବଳ 50% ଅଫ୍ ଚାଲିଛି, ସେଥିପାଇଁ କମ ଲୋକଙ୍କ ପାଇଁ ଏ ପ୍ରାଇସ୍ ରହିଛି। କେବଳ 100ଟି କଷ୍ଟମରଙ୍କ ପାଇଁ ମୁଁ ଏଇ ପ୍ରାଇସଟି ରଖିଛି। ତାପରେ ଅରିଜିନାଲ ପ୍ରାଇସ୍ ଯେତିକି ଏ ଫାଇଲର ତାର ବଢିଯିବ। ଯଦି ଆପଣମାନେ ବାୟ କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ବାୟ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି, ଚେକ୍ କରନ୍ତୁ। ଚେକ୍ କଲା ପରେ ବାୟ କରନ୍ତୁ। ବାୟ କଲା ପରେ ଯଦି ବି କିଛି ପ୍ରୋବ୍ଲେମ ରହୁଛି, ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ।